ଭୁବନେଶ୍ୱରର ହାଟରେ ରଜା ଝିଅ ସାଙ୍ଗେ କରିଥିଲି ଭାବ।
ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ସାକ୍ଷୀଗୋପାଳର ଅମକ ଗାଁରେ। ଏମିତି କହିବାକୁ କହିଲେ ମୁଁ କହିଦେଉଛି।
ସେଠି ଗୋଟେ ସ୍ତ୍ରୀ ଲୋକ ଦାନ୍ତ ଘଷି ଘଷି ପଦାକୁ ବାହାରିବ।
ହଁ, ନାଇଁ, ତା ଦେହରେ କ'ଣ ହେଇଛି, ମୁଁ ଆଜ୍ଞା ଗୋଟେ ବଢ଼ିଆ କଥା କହୁଛି। ଏବେ ଯାଇଥିଲି 3 ଦିନ ତଳେ ସାକ୍ଷୀଗୋପାଳର ଗୋଟେ ଗାଁକୁ। ଆପଣ ବିଶ୍ୱାସ କରିବେନି, ସେ ଗାଁ ଲୋକଙ୍କର ଏତେ ଭଲ ପାଇବା ଆପଣମାନେ ଇମାଜିନ୍ କରିବେନି। ସେ ମୁଁ ଯାଏ ଗାଁ ଗାଁକୁ କାହିଁକି? ମୁଁ ଏବେ ସେ ପ୍ରୋଗ୍ରାମଟି କରୁଛି, ପ୍ରତ୍ୟେକ ଗାଁକୁ ଯାଉଛି, ଚାଷ ଦେଖାଉଛି। ସେ ଯେଉଁ ଗାଁକୁ ଯାଇଥିଲି ସେଠି ମଧ୍ୟ ମୁଁ ଦେଖେଇଲି କେମିତି ଚିଙ୍ଗୁଡ଼ି ଚାଷ ହେଉଛି। ତାଙ୍କ ଘରେ ଚିଙ୍ଗୁଡ଼ି ଚାଷ କରିଛନ୍ତି। ତାଙ୍କ 2ଟା ପୋଖରୀ, ଗୋଟାଏ ପୋଖରୀରେ ଚିଙ୍ଗୁଡ଼ି ଚାଷ, ଗୋଟାଏ ପୋଖରୀରେ ମାଛ ଚାଷ କରିଛନ୍ତି। ତା ଛଡ଼ା ପନିପରିବା, ଧାନ ଫାନ ସବୁ କରିଛନ୍ତି। ଏବେ ଗୋଟେ ବାରଙ୍ଗ ପାଖରେ ଗୋଟେ ଗାଁକୁ ଯାଇଥିଲି, ତାଙ୍କର କି ଚାଷ! ଆଚ୍ଛା, ସେଗୁଡ଼ା ସବୁ ଦେଖିଲା ବେଳକୁ କମେଡ଼ି ମଣିଷ ଭୁଲିଗଲାଣି। ପ୍ରକୃତରେ ମୋତେ ଏଇସବୁ ଜିନିଷ, ଗାଁ ଗାଁ ବୁଲିବା, ଗାଁର ଲୋକଙ୍କ ସହିତ ମିଶିବା, ଚାଷ ଦେଖିବା ମୋତେ ବହୁତ ଭଲ ଲାଗେ। ଆଉ ସେଠି ବି ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଉଛି, ମୋତେ ବହୁତ ଖୁସି ଲାଗୁଛି। ମୋ ବିଷୟରେ ମୁଁ କହିବା ଅପେକ୍ଷା ଅଧିକା ଟୁକୁନା କହିବ, ପ୍ରେରଣା କହିବ କି ଅଶ୍ୱିନୀ କହିବ, ସେମାନେ ମୋ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି।
ହ୍ୟାଲୋ,
ସେମାନେ ମୋ ବିଷୟରେ ବହୁତ କହିପାରିବେ। ଆଉ ସବୁଠୁ ମୋତେ ଖୁସି ଲାଗିଲା ଯେଉଁ ମ୍ୟାଡ଼ାମ୍ ଆସି ଗୀତ ବୋଲିଲେ, ଯେଉଁ କ'ଣ ସେଇଟା, ଆହା ଜମିଗଲା ଥିଲେ ତ ଆଉ ବୁଝିଲେ।
ହାୟ ତୋ ପ୍ରେମର ରଙ୍ଗୋଲି,
ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି
ପ୍ରେମର ଛାତିରେ କଲା କ।
ଢିକି ଟାକ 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 ଢିକି ଟାକ।
ବାহ, ମାନେ ଗୋଟେ କଥା ମୁଁ ଜେଜେଙ୍କ କଥାରୁ ମୋର ମନେ ପଡ଼ିଲା ଯେ ସମୟ କେତେ ମାତ୍ରାରେ ବଦଳିଛି। ଜେଜେଙ୍କ ସମୟର ଗୀତ ମୁଁ ଗୋଟେ ଗାଇବି, ଆପଣମାନେ ଶୁଣିବେ। ସେ ଗୀତଟା ଯିଏ ଶୁଣିଥିବେ ଟିକେ ତାଳି ଦେବେ। ଆଗରୁ ଏମିତିଆ ଗୀତ ମୋ ଜେଜେ ବାପା ଇଏ ଗୀତ ଶୁଣିକି ମୋ ଜେଜେମାକୁ ଶଗଡ଼ରେ ଉଠେଇ ଆଣିଥିଲେ। ମାନେ ଇଏ ଗୀତ ସେତେବେଳେ ମୋ ଜେଜେର ଲଭ୍ ମ୍ୟାରେଜ, ମାନେ ଭାବନ୍ତୁ ମୁଁ କୋଉ ଭଳିଆ ମାତ୍ରାରେ ପ୍ରଡକ୍ଟ ବାହାରିଥିବି। ଗୀତ ଏମିତି ଥିଲା, ଜେଜେ ରୁହ, ପଳଉଛ କୁଆଡ଼େ, ମୁଁ ପା ଅଛି। ଗୀତ ସେତେବେଳେ ଥିଲା, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ ମଧୁବର ଶିବ ରାତି ରାତି।
ଆହା
ଇଏ ଗୀତ ଶୁଣିଲା ପରେ ମୋ ଜେଜେ କହନ୍ତି, ଆ କି ଗୀତ ବେ ଟୋକା।
ଆ ତୁ କି ଗୀତ ବୋଲୁଛୁ ରେ, ଫାର୍ଷ୍ଟ କ୍ଲାସ୍ ବୋଲୁଛୁ।
କିନ୍ତୁ ଏବେ ଗୀତ ଗୁଡ଼ା ବାହାରିଛି, ମୁଁ ଶୁଣିଲି ଜେଜେ, ଏବେ ଗୀତ ବାହାରିଛି, ଗୋଟେ ଗୀତ ଶୁଣିଲି, ମତେ ଲାଗିଲା ବାଦାମ ବୁଣିଲା ଟାଇମରେ ଗୀତ ଲେଖା ହେଇଛି।
ହଁ,
ସେ ଗୀତ ହଉଛି ତୁ ବୁଣି ହେଇଗଲୁ ମୋ ବାଟ ସାରା, ତାମାନେ କ'ଣ ବାଦାମ ବୁଣି ହେଇଗଲା, ମୁଁ ସାଉଁଟି ଚାଲିଲି ତ, ତାମାନେ କ'ଣ ବାଦାମ ବୁଣି ହେଲା, ମୁଁ ସାଉଁଟି ସାଉଁଟି ଚାଲିଲି, ଚାଲିକି ପଳେଇ ଆଇଲି। ଗୀତ ଆଗରୁ ଥିଲା, ଗୀତର ଭଲ ପାଇବା ଥିଲା ଗୀତରେ। ଗୀତ କେମିତି ଥିଲା?
ଗୋଟେ ଗୀତ ଥିଲା ଯେଉଁ ଗୋଟେ ଗୀତ, ଅକ୍ଷୟ ମହାନ୍ତିଙ୍କର ଗୀତ ମୁଁ କହୁଛି, ଯେଉଁଟା ଆମର ଭୁବନେଶ୍ୱର ହାଟରେ, ଯେଉଁଟା ଗୀତଟା ପୁରୁଣା ଗୀତଟା ମୁଁ
ପୁନରୁ ଏମିତି କହିଲେ ମୁଁ ତ କ୍ୟାସେଟ୍ ଯାକ ଗୀତ ଗାଇଦେବି।
ର ମୋର କ'ଣ ମନେ ପଡ଼ୁଛି, ମୋର ଗୀତ ଆଉ ମନେ ପଡ଼ୁନି ବା।
ଆହାରେ ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ
ନାଇଁ, ସେ ପ୍ରେମ ଗୀତ ଭୁବନେଶ୍ୱର ହାଟରେ ଦେଖା ହେଇଥିଲା କ'ଣ ଗୋଟେ ଝିଅଟା ଗୀତ।
ପ୍ରେମ
ଏଇ ଅଶ୍ୱିନୀ, ସେ ଗୀତଟା କ'ଣ?
ଭୁବନେଶ୍ୱରର ହାଟରେ ରଜା ଝିଅ ସାଙ୍ଗେ କରିଥିଲି ଭାବ, ହାୟ।
ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ। ଏ ଗୀତ ଦେଖନ୍ତୁ ଆଜ୍ଞା, ଅକ୍ଷୟ ମହାନ୍ତି ବୋଲିକି ଯାଇଥିଲେ, କୋଉ କାଳର ଗୀତ। ଏଇଥିରେ ମଧ୍ୟ ସ୍ନେହ ଅଛି, ଭଲ ପାଇବା ଅଛି।
ଆଚ୍ଛା ମତେ ଜେଜେ କୁହ ଏଇ ଗୀତରେ କ'ଣ ଅଛି?
କୋଉ ଗୀତ?
ମୋର ତ ରାତି ସାରା ବାର ଲାଇଟ୍ ଦୁକ୍ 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 ଦୁକ୍। ଇଏ ଗୀତରେ କ'ଣ ଅଛି? ସେ କହିଲେ ଯୋଉ ଦିନୁ ଦିଶିଲୁଣି ନାଲି ଫୁକୁରୁ ଫୁକୁ, ମୋର ତ ରାତି ସାରା ବାର ଲାଇଟ୍ ଦୁକ୍ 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 ଦୁକୁ।
ଡୁବୁ ଡୁବୁ ଡୁବୁ।
ଆମ ଗାଁରେ ଗୋଟେ ପିଲା, ଏ ଗୀତ କେମିତି ଲେଖା ହେଲା ମୁଁ କହୁଛି। ଆମ ଗାଁରେ ଗୋଟେ ପିଲା ଅଛି, ତା ନାଁ ଚେମା, ସେ ଲାଇଟ୍ ମାଇକି କାମ କରେ। ଥରେ ଦେଖିଥିବ ଯୋଉଟା ଲାଇଟ୍ ମାଇକିରେ କାମ କରନ୍ତି ତାଙ୍କର ପ୍ରବଳ, ତାଙ୍କୁ କହିବ ଆରେ ଚେମା ସେଟା କରେଣ୍ଟ ମାରିବ, ତାରଟାକୁ ଟାଣିବ, କିଛି ହବନି, ମୋତେ କରେଣ୍ଟ ମାରେନି କହି ଚଢ଼ିଗଲା। ଥରେ ଟ୍ୟୁବ୍ ଲାଇଟ୍ ତାରଟା କଟିଯାଇଛି, ମୁଁ କହିଲି ଏବେ ଚେମା କରେଣ୍ଟ ମାରିବ, ସେଠି ଅଷ୍ଟପରି ହେଉଛି, ଲୋକ ଖାଉଛନ୍ତି। ଚଢ଼ିଗଲା, ଦାନ୍ତରେ ତାରଟାକୁ ଛିଣ୍ଡେଇ ଦେଇଛି, ଲାଖିଗଲା। ମୁଁ କହିଲି ଏବେ ରାତି ବାର ଲାଇଟ୍ କ'ଣ ହେଉଛି? କହିଲା ଦୁକ୍ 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 ଦୁକ୍। ଏଇଥିରୁ ଗୀତଟା ଲେଖିଲେ ଅଭିଜିତ ଦାଦା ଯେ ମୋର ରାତି ସାରା ବାର ଲାଇଟ୍ ଦୁକ୍ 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 ଦୁକ୍। ଆପଣଙ୍କ ସମୟରେ ଗୀତ ଥିଲା ରଜା ଝିଅ ସାଙ୍ଗେ ହେଇଗଲା ଭାବ ଭୁବନେଶ୍ୱରର ହାଟରେ। ଆମ ସମୟରେ ଗୀତ ବାହାରୁଛି ତମ ହୃଦୟ ବଦଳରେ ମୋ ହୃଦୟ ନବ, ଡାଇରେକ୍ଟ ଡିଲିଂସ୍।
ନାଇଁ, ଅଭିଜିତର ମଧ୍ୟ ବହୁତ ଭଲ ଭଲ ଗୀତ ଅଛି, ପ୍ରେମାନନ୍ଦର ବି ବହୁତ ଭଲ ଭଲ ଗୀତ ଅଛି।
ହଁ, ଗୀତ କିଏ କହିଲା ଖରାପ ଅଛି କି? ବାର ଲାଇଟ୍ ଦୁକ୍ ଦୁକ୍ କ'ଣ ଖରାପ ଗୀତ?
ଏବେ ନାଇଁ, ଏ ଡୁକୁ ଦୁକୁ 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 ସେସବୁ ହେଉଛି ଏବେ, କିନ୍ତୁ ତାଙ୍କ ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟର ପାଖରେ ମଧ୍ୟ କିଛିଟା ଭଲ ଲୋକ ଦେଖି ଜମାନା ଦେଖିକି ଲୋକ ଗୀତ କରୁଛନ୍ତି।
ନାଇଁ।
ଆଉ
ଜେଜେ, ଆଗରୁ ଗୀତ ଥିଲା। ମୋର ଗୋଟେ ସାଙ୍ଗ ଅଛି, ତା ନାଁ କ୍ଷିତିଶ। ସେ ସବୁବେଳେ ଗୀତ ପ୍ରାକ୍ଟିସ୍ କରେ। ଯୁଆଡ଼େ ଯିବ, ଏବେ କ୍ଷିତିଶ ବାଟ ଦେ ଯା, ଏମିତି ସେ ହଉଥିବ। ତ ଇଏ ଗୀତ ଗୋଟେ ପ୍ରକାର ଥିଲା। ସକାଳୁ ଉଠିବୁ, ଟିଭିରେ ଦଳେ ବସିଥିବେ। ମୁଁ ଥରେ କହିଲି ଆଙ୍କର ବୋଧେ ହେଇନି। ମୁଁ ଗୋଟେ ପ୍ରୋଗ୍ରାମ ଯାଇଥିଲି, ମାନେ ମୁଁ ମାନେ କମେଡ଼ିରେ କୋଉ ସିରିୟସଲି ନେବେନି କେହି। ଗୋଟେ ଜାଗାରେ 10-15 ଜଣ ବସିଛନ୍ତି, ସେମାନେ ଏମିତି ଆରମ୍ଭ ହେଇଛି। ଜଣେ ବାବୁ ଆସିଲେ, ବସିଲେ, କହିଲେ ଏଇ ଗୀତ ଗାଇବେ। ମୁଁ ଆମ ଟୋକା ଦଳ ମାନେ କ'ଣ, ଟିପ୍ ଟିପ୍ ବର୍ଷା ପାଣି ଛାଡ଼, ନହେଲେ ପାଚିଲା ବେଲ ଲଗା। ଆମେ ଆଗେ ପହଞ୍ଚିଗଲୁ ମାନେ ଯେତେ ବଡ଼ ସଭା ହଉ ଆମର ପାଚିଲା ବେଲ ଦରକାର, ଆମେ ସେଇଠୁ ଆସୁଛୁ। ଏ ପାଚିଲା ବେଲ ଛାଡ଼, ଇଏ କି ଗୀତ? ମୁଁ ଗଲାବେଳେ 5-7 ଜଣ ବସି, ତା ଭିତରେ ଜଣେ କ'ଣ ଠାରୁଛି ଏମିତି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। କିଛି ସମୟ ଗଲା ପରେ ମୁଁ ଉଠି କହିଦେଲି ଯେ ନିଜେ ପାଚିଲା ବେଲ ଲଗା। ମୁଁ ଜାଣିନି ସେଇଟା କେଉଁ ଜାଗାରେ କେଉଁ ଭଳିଆ ଗୀତ। ମୋତେ 30 ଜଣ ଗୋଡ଼େଇଲେ, କହିଲେ କୁଆଡ଼େ ଆସିଛୁ? ମୁଁ ସେତେବେଳେ ଏ ଲାଇନ୍କି ଆସିନଥିଲି, 2016 ମସିହା କଥା କହୁଛି। ହଁ, ମାନେ ଗୀତ କେଉଁ କେଉଁ ଧାରାରେ ବଦଳି ବଦଳିକା ଯାଉଛି। ଆଗରୁ ଜେଜେ ଦେଖିଥିବ ଗୋଟେ କାନ୍ଦଣା ଗୀତ ଥିଲା। ଆପଣ ବାହା ହେଲା ବେଳେ କାନ୍ଦଣା ଗୀତ ଥିଲା କି ନାହିଁ? କାନ୍ଦଣା ଗୀତ ଗାଇକି ଝିଅଟେ ବିଦା ହେଇକି ଆସୁଥିଲା।
କାନ୍ଦଣା ଗୀତ ଥିଲା।
ଗୀତ କେମିତି ଥିଲା? ଏ ଯଦି ଝିଅଟେ ବାହା ହେଉଥିଲା ତା ପାଇଁ ଥିଲା କ'ଣ ନା, ଝିଅଟେ ଗୀତ ଗାଇକି ଯାଉଥିଲା, କାନ୍ଦି କାନ୍ଦିକା ଗୀତ ଗାଉଥିବ, ବାପାକୁ ଧରି ଅଧଘଣ୍ଟେ କାନ୍ଦିବ, ବାପାଲ ଓ ଶାଶୁ ଘରକୁ ଯେବେ ରେ। ଗୀତ ସେମିତି ଥିଲା।
ଗୀତ ବଢ଼ିଆ ବଢ଼ିଆ ଗୀତ
ଥିଲା। ଗୀତ କେମିତି ଗାଉଥିଲା? ମୋ ଜେଜେମାକୁ ଥରେ ପଚାରିଲ, ଜେଜେମା ଜେଜୁକୁ ଯେତେବେଳେ ବାହା ହେଇକି ଆଇଲୁ, ମୋ ଜେଜ ଟିକେ ଆପଣଙ୍କ ଭଳିଆ ଆଜବେଷ୍ଟ ନାହିଁ।
ସେ ଚିକଣ ଆଉ ଏଇଟା ନାହିଁ, ଛପରଟା ନାହିଁ।
ତ ମୁଁ ମୋ ଜେଜେମା କହିଲା, ମୁଁ ତୋରି ଭଳିଆ ଗୋଟେ ଟୋକାକୁ ଭଲ ପାଉଥିଲି ବେ ନାତି, 6 ଫୁଟ ଉଞ୍ଚା, ଅନୁଭବ ଭଳିଆ ଦେଖିବାକୁ, ଅଶ୍ୱିନୀ ଭାଇ ବି ସେଠି ବସିଛନ୍ତି, ନଙ୍ଘା ଟୋକା ଦେଖିବାକୁ। ତ ସିଏ ଟୋକାକୁ ବାହାଘର ନ କରି ମୋ ତୋ ଜେଜର ଥିଲା 4ଟା ଗାଈ, ଗୋଟେ ଶଗଡ଼ା, ଗୋଟେ ରାଲେ ସାଇକେଲ ଥିଲା ବୋଲି ଆମ ଘରେ ତାକୁ ବାହାଘର କରିଦେଲେ। ଏ ଯୋଗଣିଖିଆ ବୁଢ଼ାକୁ ବାହା ହେଇକି ମୋ ଜୀବନ ବର୍ବାଦ। ମୁଁ କହିଲି ତୁ ଯେତେବେଳେ ଆସିଲୁ କାନ୍ଦଣା ଗୀତରେ କ'ଣ ପକେଇ ଗାଇଲୁ? ସେ କହିଲା ମୁଁ କେମିତି କାନ୍ଦଣା ଗୀତ ଗାଇଲି ଶୁଣୁ, ମୋ ଜେଜେମା କେମିତି ଗାଇଥିଲା। ଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲୋ କକା, ଚନ୍ଦିଆ ମୋ ବୁଢ଼ା ଚାନ୍ଦା କହିଲା ବେଦୀରେ ବସିଲା ଚାନ୍ଦିଆ ଟୋକାଲୋ କକା। ସେତେବେଳେ ଗୀତ କାନ୍ଦଣା ଗୀତ ଏମିତି ଥିଲା। ସିନେମାରେ ବି ସେତେବେଳେ ଗୀତ କରୁଥିଲେ। ସେତେବେଳେ ମହାନ ମ୍ୟୁଜିକ୍ ଡିରେକ୍ଟର ମାନେ ଥିଲେ, ଗୀତ କରିଥିଲେ। ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଏ ସିନ୍ଦୁର, ମୁଁ କି ଦୋଷ କରିଥିଲି ବାପା ତୁମର, ମତେ କଲ ଆଜି ତମେ ସାତ ପର। ଏଇଭଳିଆ ଗୀତ ଥିଲା। କିନ୍ତୁ ଏ ଗୀତକୁ ଜେଜେ ମୁଁ ବର୍ତ୍ତମାନ ବଦଳି ଦେଇଛି।
ନାଇଁ ଟୁକୁନା, ମୁଁ ଦେଖିଲି ଭଲ ଗୀତ ବୋଲୁଛି ମ।
ଶୁଣୁନ ଟିକେ। ମୋ କଥାଟା ଶୁଣବା ଜେଜେ, ମୋ କଥାଟା ଟିକେ ଶୁଣ।
ଭଲ ଗୀତ ବୋଲୁଛି।
ମୁଁ ଏ ଗୀତଟାକୁ ବର୍ତ୍ତମାନ ଚେଞ୍ଜ କରିଦେଇଛି।
ଭଲ ଗୀତ ବୋଲୁଛି ବେ।
ପ୍ରଥମେ ଝିଅ ଗାଇଲା ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର। ବର୍ତ୍ତମାନ ସମୟ ହେଉଛି 2025। ଗୋଟେ ଝିଅଟେ ଯଦି ବାହା ହେଇକି ଯାଉଛି ତାହେଲେ ତା ବାପ କିଛି ଗାଇବ ନା ନାହିଁ? ଝିଅ ଗାଇଲା ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଇ ସିନ୍ଦୁର। ତାପରେ ବାପା ଗାଇଲା। ମୁଁ କହିଲି ମଉସା ତମେ ପଦେ ଛାଡ଼। ମଉସା କହିଲା ଆରେ ମୁଁ କ'ଣ ଗାଇବି? ମୁଁ କହିଲି ଲେଖ। ମୁଁ ଲେଖିକି ନେଇଥିଲି, ବଢ଼େଇ ଦେଲି। ମୁଁ କହିଲି କାଗଜ ଧର ଗାଅ। ବାପା ଗାଇଲା। ତାପର ପଦ ମୁଁ ଲେଖିକି ଛାଡ଼ିଛି। ଝିଅ ବାହା ହେଲା ବେଳେ ବାପ ଦେଇଛି ଗଡରେଜ, ୱାସିଂ ମେସିନ୍ ଦେଇଛି, ଫ୍ରିଜ୍ ଦେଇଛି, ଟିଭି ଦେଇଛି, ସବୁ ଦେଇଛି ନା ନାହିଁ? ବାପ ଗାଇବ ନା ନାହିଁ? ଝିଅ ଗାଇଲା ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଏ ସିନ୍ଦୁର। ତାପରେ ବାପା ଗାଉଛି, ତତେ କେମିତି ବୁଝେଇବି କହଲୋ ଗେଡ଼ି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ଭିଡ଼ି। ଆଚ୍ଛା, ବାପ ଗାଇଲା।
ବାহ,
ଆଚ୍ଛା ଦେଖିବ ଜେଜେ, ଆଜିକାଲି ଆଗରୁ ଗାଁରେ ପ୍ରେମ ଫ୍ରେମ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଜେଜେ ପ୍ରେମରେ ବାହା ହେଇଛନ୍ତି, ଲଭ୍ ମ୍ୟାରେଜ।
ଥିଲା ନା।
ଆମେ ସେଥିରେ
ସେତେବେଳେ ଗାଁରେ ଭଲ ଲଭ୍ ହଉଥିଲା ରେ। ହଁ, ସେତେବେଳେ ନାଇଁ, ଡିବିରି ବତି ଥିଲା, ଡିବିରି ବତି, ଅନ୍ଧାର ଚାରିଆଡ଼େ ଯାକ, ଲାଇଟ୍ ନଥିଲା।
ସେତେବେଳେ କୁଆଡ଼େ ଦାନ୍ତ ଘଷିବାକୁ ଗଲାବେଳେ ପ୍ରେମ ହେଇଯାଉଥିଲା। ସଇଲା, ଅନ୍ଧାର ହେଲେ ତ ସଇଲା, ଆଉ କ'ଣ।
ଗଲା ତାପରେ ପ୍ରେମ ଯେମିତି ହଉଥିବ ତୁ ଭାବୁଥିବୁ।
ହଁ, ମୁଁ ତ ବୁଝିଗଲି, ମୁଁ ଆଉ ବୁଝିନି ନା ଯେ ପ୍ରଥମେ ଥିଲା କ'ଣ ଏ ଗୀତ ବାପ ଗାଇ ସାରିଲା କ'ଣ, ତତେ କେମିତି ବୁଝେଇବି କହଲୋ ଗେଡ଼ି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ବିଡ଼ି। ଗୋଟେ ଟୋକା ସେଇ ଝିଅଟାକୁ ଭଲ ପାଉଥିଲା, ମୋ ସାଙ୍ଗ, ତା ନା ବିକାଶ। ଆଉ ମୁଁ କହିଲି ବେ ଟୋକା ତୁ ଛାଡ଼ ଗୋଟେ ପଦ। କହିଲା ବେ ମୁଁ ଭଲ ପାଉଥିଲି, ମୁଁ କ'ଣ ଛାଡ଼ିବି? ମୁଁ କହିଲି ତୁ ଛାଡ଼ ପଦେ। ବାପ ଗାଇଲା ତତେ କେମିତି ବୁଝେଇବି କହଲୋ ଗେଡ଼ି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ବିଡ଼ି। ଇଏ ଟୋକା ଠିଆ ହେଇଥିଲା, ପଦେ ଛାଡ଼ିଦେଲା। ଆଉ ତାପରେ ଟୋକା ଗାଇଲା, ତୁ ଥିଲୁ ଏ ଗାଁର ୱାନ୍ ପିସି ଝିଅ, ତୋ ଆଗ ପଛେ ବୁଲୁଥିଲେ ହଜାରେ ପୁଅ। ଏତିକି ଗାଇଛି, ଝିଅ ଦେଖିଲା କୋଉ ଯୋଗଣିଖିଆ ଗାଇଲା, ଦୌଡ଼ିକି ଗଲା, ଗାଡ଼ିରେ ବସିଲା, ପାର, ବାହାଘର ଶେଷ।
ଟୁକୁନା, ଏ ଗୀତଟି ଗୀତ ଥିଲା ତୋର
ଗୀତ ଏମିତି ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଜେଜେ କହିବ କି କିଛି କୁହ।
ଏ ଗୀତ। ମୁଁ ଗୋଟିଏ ପଦ ଖାଲି କହିଦେ, ତୁ କହୁ। ଟୁକୁନା, ମୋତେ ଏଇ ଜିନିଷଟି ତୋର ଏଇ ଯେଉଁ ବିଷୟବସ୍ତୁଟି କଲୁ ମୋତେ ବହୁତ ଭଲ ଲାଗିଲା।
ହଁ,
ଆଉ ଯେଉଁ ଯେଉଁ ଗୀତ ଦେଇକି ତୁ କରିଛୁ ତାକୁ ମୋତେ ଶୁଣିକି ମୋତେ ବହୁତ ଭଲ। ତ ଆଶୀର୍ବାଦ କରୁଛି,
love you baby, I love you.
ଭଲ ଲାଗିଲା।
ଦେଖ, ଆଗରୁ ସାରିଦେବି ଏଇଟା।
ଅଶ୍ୱିନୀ, କେମିତି ଲାଗିଲା ତାର ଯେଉଁ ଆଇଡ଼ିଆଟା କରି କରିଛି ଟୁକୁନା ଯେଉଁଟା?
ଏଇ ଅଶ୍ୱିନୀ ଭାଇ ଆସିଲେ, ସଇଲା।
ଅଶ୍ୱିନୀ
ଏଇନା ପଚାରିବେ ଗାଧେଇଛୁ କି ନାହିଁ, ଦାନ୍ତ ଘଷିଛୁ କି ନାହିଁ, ଦୁଇଟି କଥା ମୋତେ।
ନାଇଁ, ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ତାକୁ ଆଶୀର୍ବାଦ କଲି। ତତେ ତୁମକୁ କେମିତି ଲାଗିଲା ତୁମେ କହିବ ଟୁକୁନାର ଯୋଉ।
ମାନେ ସତ କଥା କହିବି, ଅନେଷ୍ଟଲି ଓଡ଼ିଆ ସିନେମା ଜଗତରେ ପପୁ ଭାଇଙ୍କ ପରେ ପ୍ରକୃତରେ ଯିଏ ଷ୍ଟାଣ୍ଡଅପ୍ କମେଡ଼ିଆନ ଯଦି କିଏ ଥାଏ, ସିଏ ହେଉଛି ଟୁକୁନା। ବର୍ତ୍ତମାନ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ମୋତେ କେହି ଦେଖାଉନାହାନ୍ତି ଏତେ ସୁନ୍ଦର ଷ୍ଟାଣ୍ଡଅପ୍ କମେଡ଼ି କିଏ କରିପାରିବ। ଆଉ ଆଜି ଏଇଠି ମୁଁ ଡିକ୍ଲେୟାର କରୁଛି, ମୁଁ 25 ତାରିଖରୁ ଗୋଟେ ସିନେମା କରୁଛି, ସେ ସିନେମାରେ ଟୁକୁନା ଗୋଟେ ବଢ଼ିଆ କ୍ୟାରେକ୍ଟର କରିବ।
ଜୟ ଜଗନ୍ନାଥ।
Thank you.
ଯାହା ହଉ, ଭାରି ଖୁସି ଲାଗିଲା ଟୁକୁନା।
କ'ଣ ହୋଲ ଟ୍ରିଟ୍ ନିହାତି।
ମୁଁ ମଧ୍ୟ ଟୁକୁନାକୁ ବହୁତ ଭଲ ପାଏ, ବହୁତ।
ଜେଜେ, ଗୋଟେ କଥା ଅଛି ଯେ ବାପା ଯାହା ନ କହିପାରନ୍ତି ତାହା ଜେଜେ କହିଦିଅନ୍ତି, ସେଥିପାଇଁ ସିଏ ଜେଜେ। ମୋତେ ଗୋଟେ କଥା ବେଶୀ ଭଲ ଲାଗେ ଯେ ମୁଁ ଯେତେବେଳେ ଛୋଟଟେ ଥିଲି, ମୋ ବାପା ମୋତେ ଗରମ ଗରମ ଆଳୁ ଚପରୁ ଲଙ୍କା ବାଛିକି ରାଗ କାଢ଼ି ଦେଇକି ମୋତେ ଖୋଇ ଦେଉଥିଲେ। ସିଏ ବାପା ଥିଲେ। ମୋ ବାପା ଆଜି ଜେଜେ ହେଇଗଲେଣି, ମୋ ପୁଅ ବି ଛୋଟଟେ ହେଇଗଲାଣି। ମୋ ବାପା ତାକୁ ଆଳୁ ଚପରୁ ଲଙ୍କା କାଢ଼ି ଖୋଇ ଦେଉଛନ୍ତି। ବାପା ଆଉ ଜେଜେ ଭିତରେ କିଛି ସଂଜ୍ଞା ବଦଳିନି, ଇଏ ହେଲେ ଜେଜେ, ସିଏ ହେଲେ ବାପା। ସବୁବେଳେ ଭଲ ପାଇବା ଏମିତି ଥାଉ। କିନ୍ତୁ ବିଶେଷ ଦ୍ରଷ୍ଟବ୍ୟ, ମୁଁ ବାହା ହେଇନି କି ମୋର ଛୁଆ ପିଲା କେହି ହେଇନାହାନ୍ତି। ମୁଁ ଖାଲି ଗୋଟେ ଗପକୁ କହୁଥିଲି, କାଳେ କିଏ ଧରି ନେବେ।
ସେମିତି ସ୍ନେହ, ସେମିତି ଆଉ ଟିକେ ତୁ କହ ବେ, ଭଲ ଲାଗୁଛି, ତୁ କହ, ଭଲ ଲାଗୁଛି।
ଓକେ, ଧନ୍ୟବାଦ। ଆଉ
ଏ ତୁ କହ।
ପ୍ରୋଗ୍ରାମ ଆଉ ସମସ୍ତେ କହିବେନି କି?
ଏ ଆଉ ଗୋଟେ ପଦ, ଆଉ ଏତେ ମୁଁ ଯାଉଛି ସେଠି।
ଆଉ ସମସ୍ତେ କହିବେନି? ଆପଣ ରହିଲେ ମୁଁ କହିବି।